ଗୋଟିଏ ଗାଁରେ ବ୍ରାହ୍ମଣଟିଏ ରହୁଥିଲା। ସେ ଜଣେ ବହୁତ ବଡ଼ ପଣ୍ଡିତ ଥିଲା। ଶାସ୍ତ୍ର ଉପରେ ତାର ବହୁତ ଜ୍ଞାନ ଥିଲା। କିନ୍ତୁ ପୂର୍ବ ଜନ୍ମର କର୍ମ ଯୋଗୁଁ ସିଏ ଜନ୍ମରେ ଚୋର ହୋଇଥିଲା। ଥରେ ସେ ଗାଁରେ ପଣ୍ଡିତ ବ୍ରାହ୍ମଣମାନଙ୍କ ଗୋଟିଏ ସମ୍ମିଳନୀ ହେଲା। ବିଦେଶରୁ ବହୁତ ବ୍ରାହ୍ମଣ ଆସିଥାନ୍ତି ଆଉ ସେ ବ୍ରାହ୍ମଣମାନେ ବହୁତ ଧନୀ। ଏହା ଦେଖି ଚୋର ବ୍ରାହ୍ମଣ ମନରେ ଲୋଭ ହେଲା। ଚୋର ବ୍ରାହ୍ମଣ ସମସ୍ତଙ୍କ ସହ ଏତେ ଭଲ ବ୍ୟବହାର କଲା ଯେ ସମସ୍ତେ ତାକୁ ବହୁତ ସହଜରେ ବିଶ୍ୱାସ କରିଦେଲେ। ବିଦେଶୀ ବ୍ରାହ୍ମଣମାନଙ୍କ ନିଜ ଦେଶ ଫେରିବା ସମୟ ଚାଲି ଆସିଲା। ସେଥିପାଇଁ ସେମାନେ ସେ ଗାଁରୁ ବହୁମୂଲ୍ୟ ରତ୍ନ କିଣିଲେ। ରାସ୍ତାରେ ଚୋର ଭୟ ଯୋଗୁଁ ଗୁପ୍ତ ଭାବରେ ନିଜର ଜଙ୍ଘ କାଟି ସେ ଭିତରେ ସବୁ ରତ୍ନ ରଖିଲେ। ଚୋର ବ୍ରାହ୍ମଣ ଏସବୁ ଦେଖୁଥିଲା। ସେ ଭାବିଲା ଏ ବିଦେଶୀ ବ୍ରାହ୍ମଣମାନଙ୍କ ସହିତ ସେ ଯିବ ଆଉ ଅଧା ରାସ୍ତାରେ ସେମାନଙ୍କୁ ବିଷ ଦେଇ ମାରିଦେବ, ସବୁ ରତ୍ନ ନେଇଯିବ। ଏହା ଭାବି ସେ ଚୋର ବ୍ରାହ୍ମଣ ସେମାନଙ୍କ ସହିତ ତାଙ୍କ ଦେଶକୁ ଯିବା ପାଇଁ ଜିଦ୍ କଲା। ଆଉ ବିଦେଶୀ ବ୍ରାହ୍ମଣମାନେ ମଧ୍ୟ ତାର ଏ କଥାରେ ରାଜି ହୋଇଗଲେ। ସଭିଏଁ ନାନା ପ୍ରକାର କଥା ହୋଇ ବାଟ ଚାଲୁଥାନ୍ତି। ରାସ୍ତାରେ ଗୋଟିଏ ଗାଁ ପଡ଼ିଲା। ସେଥିରେ ଗାଁର ଚୋରମାନେ ରହୁଥିଲେ। ଚୋରମାନେ ବ୍ରାହ୍ମଣମାନଙ୍କୁ ଦେଖିଲେ, ଏମାନେ ଖଣ୍ଡିଏ ଖଣ୍ଡିଏ ବସ୍ତ୍ର ପିନ୍ଧିଛନ୍ତି, ତା ଛଡ଼ା ଏମାନଙ୍କ ହାତରେ ଆଉ କିଛି ନଥିଲା। ବ୍ରାହ୍ମଣମାନଙ୍କୁ ଦରିଦ୍ର ବୋଲି ଭାବି ସେମାନଙ୍କୁ ଯିବାକୁ ଦେଲେ ଚୋରମାନେ। ଏହି ସମୟରେ କିଛି କାଉ ଆସି ଚୋରଙ୍କୁ କହିଲେ, ସେମାନଙ୍କ ପାଖରେ ବହୁତ ଧନ ଅଛି, ଶୀଘ୍ର ନେଇଯାଅ। ଏହା ଶୁଣି ଚୋରମାନେ ବ୍ରାହ୍ମଣମାନଙ୍କୁ ବାଡ଼େଇ ପିଟି ଦରମରା କରିଦେଲେ, ମାତ୍ର କିଛି ମିଳିଲାନି। କାଉ ଏ ସମୟରେ କହିଲା, ମୂର୍ଖ ଚୋର, ବ୍ରାହ୍ମଣମାନେ ନିଜ ଦେହର କେଉଁ ଗୋଟାଏ ଅଙ୍ଗ ଭିତରେ ଏସବୁ ରତ୍ନ ଲୁଚେଇକି ରଖିଛନ୍ତି। ଏହା ଶୁଣି ଚୋର ବ୍ରାହ୍ମଣ ଭାବିଲା, ଏ ଲୋକମାନେ ଯଦି ରତ୍ନ ଲୋଭରେ ସବୁ ବ୍ରାହ୍ମଣଙ୍କୁ ମାରିବେ ତେବେ ତାକୁ ବି ଛାଡ଼ିବେନି। ଆଉ ଯଦି ମରିବା ହିଁ ସୁନିଶ୍ଚିତ, ତେବେ ପ୍ରଥମେ ସେ ନିଜ ଜୀବନକୁ ଜଳାଞ୍ଜଳି ଦେବ। ତାକୁ ବଧ କରି ତା ଶରୀରକୁ ଖୋଜି ନେବା ପରେ କାଉମାନଙ୍କ ବାକ୍ୟ ବି ମିଥ୍ୟା ପ୍ରମାଣିତ ହେବ। ହୁଏତ ଏହା ପରେ ଚୋରମାନେ ଅନ୍ୟ ବ୍ରାହ୍ମଣମାନଙ୍କୁ ଛାଡ଼ି ଦେଇପାରନ୍ତି। ଅନ୍ୟମାନଙ୍କ ପାଇଁ ପ୍ରାଣତ୍ୟାଗ କଲେ ଆତ୍ମାର ପରମଗତି ହୋଇଥାଏ। ଏପରି ବିଚାର କରି ଚୋର ବ୍ରାହ୍ମଣ ପ୍ରଥମେ ଗାଁର ଚୋରମାନଙ୍କୁ ନିଜକୁ ଅର୍ପଣ କରିଦେଲା। ତାକୁ ହତ୍ୟା କରି ଚୋରମାନେ ଯେତେବେଳେ ରତ୍ନ ଖୋଜିଲେ, ସେମାନଙ୍କୁ କିଛି ବି ମିଳିଲାନି। ଚୋରମାନେ ଭାବିଲେ, ଅନ୍ୟ ବ୍ରାହ୍ମଣମାନଙ୍କୁ ମାରିଲେ ସମୟ ଅପବ୍ୟୟ ଛଡ଼ା ଆଉ କିଛି ହେବନି। ଏହା ଭାବି ଚୋରମାନେ ସେ ବିଦେଶୀ ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ। ଆଉ ବିଦେଶୀ ବ୍ରାହ୍ମଣମାନେ ଖୁସି ଖୁସି ନିଜ ଦେଶକୁ ଚାଲିଗଲେ। ଚୋର ବ୍ରାହ୍ମଣର ବୁଦ୍ଧିମତା ଆଉ ତାର ଜୀବନର ବଳିଦାନ ଯୋଗୁଁ ଅନ୍ୟ ବ୍ରାହ୍ମଣମାନଙ୍କର ଜୀବନ ବଞ୍ଚିଗଲା। ନମସ୍କାର ବନ୍ଧୁଗଣ, ଆପଣମାନେ ଏ ଗପ ଶୁଣିଲା ପରେ ଏଥିରୁ କ'ଣ ଶିଖିଲେ କମେଣ୍ଟ କରିକି ମୋତେ ନିଶ୍ଚିତ ରୂପେ ଜଣାଇବେ। ଆଉ ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏମିତିଆ ଗୋଟେ ନୂଆ ଗପ ସହ। ଜୟ ଓଡ଼ିଶା।